ଦର୍ଶକ ବନ୍ଧୁ, ପୂର୍ବରୁ ଏମିତି ଅନେକ ଖବର ଆପଣ ଜାଣିଥିବେ, ଯେଉଁଥିରେ ମୋବାଇଲ ଫୋନ୍ ପାଇଁ ଯାଇଛି ଅନେକ ଜୀବନ। ଅନେକ ସମୟରେ ସୋସିଆଲ ମିଡ଼ିଆରେ ବିଭିନ୍ନ ସତର୍କ ସୂଚନା ଆସିଥାଏ, କିନ୍ତୁ ଆମେ ଏହାକୁ ଦେଖି ମଧ୍ୟ ଅଣଦେଖା କରିଦେଇଥାଉ, ଯାହା ପରବର୍ତ୍ତୀ ସମୟରେ ଆମ ପାଇଁ ଅସୁବିଧା ସୃଷ୍ଟି କରିପାରେ। ତେବେ ଆମେ ଆଜି ମୋବାଇଲକୁ ନେଇ ଏକ ସତର୍କ ସୂଚନା ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣମାନେ ସମସ୍ତେ ଜାଣିବା ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ଆମ ଭିତରୁ ଅନେକ ନିଜ ମୋବାଇଲ ଫୋନ୍ର କଭର ଭିତରେ ଟଙ୍କା ରଖିଥାନ୍ତି। ଯଦି ଆପଣଙ୍କ ଫୋନ୍ କଭରରେ ନୋଟ୍ କିମ୍ବା କୌଣସି କାଗଜ ପୁରାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ସହିତ ବି ଘଟିପାରେ ଦୁର୍ଘଟଣା। ବେଳେବେଳେ ଆମର ଛୋଟ ଛୋଟ ଭୁଲ ଆମକୁ ବିପଦ ମୁହଁକୁ ଟାଣି ନେଇଥାଏ। ଫୋନ୍ ପଛପଟେ କାଗଜ କି ନୋଟ୍ ରଖିବା ଆମ ପାଇଁ ଏକ ସାଧାରଣ କଥା, ହେଲେ ଆମେ ଜାଣିନଥାଉ କି ଏହି ସାଧାରଣ ଲାଗୁଥିବା କଥାଟି କେତେବେଳେ ବି ଆମ ପାଇଁ ଅସାଧାରଣ ହୋଇପାରେ। ତେଣୁ ଏଥି ନିମନ୍ତେ ପୂର୍ବରୁ ସତର୍କ ହେବା ହିଁ ବୁଦ୍ଧିମାନର କାମ। ଫୋନ୍ ଫାଟିବା ପଛରେ ଅନେକ କାରଣ ରହିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ଫୋନ୍ କଭରରେ ନୋଟ୍ ରଖିବା। ଅନେକ ସମୟରେ ଫୋନ୍ ତାତିବାକୁ ଲାଗେ। ଏହା ପଛର ସବୁଠାରୁ ବଡ଼ କାରଣ ହେଉଛି ଫୋନ୍ ପଛରେ ନୋଟ୍ ରଖିବା, ନଚେତ୍ ଫୋନ୍ ଉପରେ ମୋଟା କଭର ଲଗାଇବା। ଯେବେ ଆପଣ ଲଗାତାର ଫୋନ୍ର ବ୍ୟବହାର କରନ୍ତି, ତେବେ ଫୋନ୍ ଗରମ ହେବାକୁ ଲାଗେ। ଫୋନ୍ କଭର ପଛରେ ଥିବା କଭର କିମ୍ବା ପଇସା ପାଇଁ ଫୋନ୍ ସହଜରେ ଥଣ୍ଡା ହୋଇପାରେ ନାହିଁ, ଯାହାଦ୍ୱାରା ଫୋନ୍ ଅତ୍ୟଧିକ ଗରମ ହୋଇ ବେଳେବେଳେ ଫାଟିଯାଏ। ଫୋନ୍ରେ ପଇସା ରଖିବା ଓ କଭର ମୋଟା ହେବା କାରଣରୁ ଏଥିରେ ୱେୟାରଲେସ୍ ଚାର୍ଜିଂରେ ବି ସମସ୍ୟା ଆସିପାରେ। ତେବେ ଫୋନ୍କୁ ଚାର୍ଜରେ ଲଗାଇ ବ୍ୟବହାର କରିବା ମଧ୍ୟ ଫୋନ୍ ଫାଟିବାର ଆଉ ଏକ କାରଣ ହୋଇପାରେ। ଯଦି ଆପଣ ଫୋନ୍ କଭରରେ ପଇସା ରଖୁଛନ୍ତି, ଆପଣଙ୍କର ଏନେଇ କ୍ଷତି ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ଫୋନ୍ ଫାଟିବା ସହ ଆପଣଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇପାରେ। ଯଦି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତି, ହୁଏତ ଆପଣ ଏଭଳି ଦୁର୍ଘଟଣାରୁ ବଞ୍ଚିପାରିବେ। ସବୁବେଳେ ମନେ ରଖନ୍ତୁ, ନିଜର ସୁରକ୍ଷା ନିଜ ହାତରେ। ସୁରକ୍ଷିତ ରହିବା, ସତର୍କ ରହିବା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଫୋନ୍ ବି ନେଇପାରେ ଆପଣଙ୍କ ଜୀବନ। ତେବେ ପୂର୍ବରୁ ଏଥିପ୍ରତି ଆପଣ ସତର୍କ ହୋଇଯାଆନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।